Hello my students, today we are going to discuss spoken English course, ଯେଉଁଟାକି am plus going to plus V1, am plus becoming plus noun, it's plus getting plus other word. Okay, ଏଇସବୁର ବ୍ୟବହାର ଭଲ ଭାବରେ ଶିଖିବେ ଆଉ ବହୁତ ମାତ୍ରାରେ ୟୁଜ୍ ହୋଇଥାଏ। ଏମିତି ନୁହେଁ କି ମୁଁ ତୁମମାନଙ୍କୁ ଶିଖେଇ ଦେଉଛି, ବହୁତ ମାତ୍ରାରେ ୟୁଜ୍ ହୋଇଥାଏ। ପ୍ରତ୍ୟେକ ଦିନ ଆମେ ବହୁତ ମାତ୍ରାରେ ୟୁଜ୍ କରିଥାନ୍ତି ଏହାର ଓଡ଼ିଆ ସେଣ୍ଟେନ୍ସ। ସେଥିପାଇଁ ଏହାର ବ୍ୟବହାରଟି ଭଲ ଭାବରେ ଶିଖିବା ଜରୁରୀ। ଆଉ ବହୁତ ଇଜିରେ ବୁଝାଯାଇଛି, ଆରାମସେ ମନେ ରହିଯିବ। ମାତ୍ର 5 ମିନିଟ୍ର ଭିଡ଼ିଓ, ଧ୍ୟାନ ସେ ଶୁଣିବେ, ବହୁତ ମଜା ଲାଗିବ। ଫାର୍ଷ୍ଟ, ମୁଁ ଖେଳିବାକୁ ଯାଉଛି, ମୁଁ ଜଣେ ଲେଖକ ହେବାକୁ ଯାଉଛି, ଅନ୍ଧାର ହେବାକୁ ଯାଉଛି। ଏହି ପ୍ରକାର ସେଣ୍ଟେନ୍ସ ଆମେ ପ୍ରତ୍ୟେକ ଦିନ ବହୁତ ମାତ୍ରାରେ ୟୁଜ୍ କରିଥାନ୍ତି। କରିଥାନ୍ତି କି ନାହିଁ? କରିଥାନ୍ତି। ଆଉ ଏହିପରି ସେଣ୍ଟେନ୍ସକୁ କେମିତି କରିବା, ଧ୍ୟାନ ସେ ଶୁଣିବେ। ଫାର୍ଷ୍ଟ, ମୁଁ ଖେଳିବାକୁ ଯାଉଛି, ମୁଁ ଜଣେ ଲେଖକ ହେବାକୁ ଯାଉଛି, ଅନ୍ଧାର ହେବାକୁ ଯାଉଛି। ଯାଉଛି, ଯାଉଛି, ଯାଉଛି। ଓକେ, ପ୍ରତ୍ୟେକଥିରେ ଯାଉଛି ୱାର୍ଡ଼ଟି ୟୁଜ୍ ହୋଇଛି, କିନ୍ତୁ ପ୍ରତ୍ୟେକ ଯାଉଛିର ଇଂଲିଶ ମିନିଂ ଅଲଗା ହେବ, ଟିକେ ଅଲଗା ହେବ, ଟିକେ ଧ୍ୟାନ ଦେବେ। ଫାର୍ଷ୍ଟ, ମୁଁ ଖେଳିବାକୁ ଯାଉଛି। ଏଠାରେ ଆମେ ଲକ୍ଷ୍ୟ କରୁଛନ୍ତି କ'ଣ? ଧ୍ୟାନ ଦେବେ। ମୁଁ ଖେଳିବାକୁ ଯାଉଛି, ଏହାର ଅର୍ଥ ହେଉଛି କି ମୁଁ କୌଣସି ଗୋଟେ ଆକ୍ସନ୍ କରିବାକୁ ଯାଉଛି। ଖେଳିବାକୁ ଯାଉଛି, ପଢ଼ିବାକୁ ଯାଉଛି, ଦୌଡ଼ିବାକୁ ଯାଉଛି, ନାଚିବାକୁ ଯାଉଛି, ଓକେ, ରାନ୍ଧିବାକୁ ଯାଉଛି, ଦେଖିବାକୁ ଯାଉଛି। କିଛି ଗୋଟେ ଆମେ ଆକ୍ସନ୍ କରୁଛନ୍ତି, ଓକେ, ଯେଉଁଟାକି ଭର୍ବ ୟୁଜ୍ କରୁଛନ୍ତି। ତାହେଲେ ଏଇଭଳି ସେଣ୍ଟେନ୍ସକୁ ଆମେ କେମିତି କରିବା? Am plus going to plus V1, okay, ଯେଉଁଟାକି ଆମ୍ ଗୋଇଂ ଟୁ। ବାସ୍, ଏମିତି ହିଁ ମନେ ରଖନ୍ତୁ। ମୁଁ ଯାଉଛି, am going to, am going to। କେଉଁଠିକି? ଖେଳିବାକୁ। Am going to play. ମୁଁ ପଢ଼ିବାକୁ ଯାଉଛି, am going to read. ମୁଁ ଦୌଡ଼ିବାକୁ ଯାଉଛି, am going to run. ମୁଁ ଶୋଇବାକୁ ଯାଉଛି, am going to sleep. ମୁଁ ରାନ୍ଧିବାକୁ ଯାଉଛି, am going to cook. ମୁଁ ପହଁରିବାକୁ ଯାଉଛି, am going to swim. Okay, ବହୁତ ଇଜି ନା? ଏହିପରି ଧ୍ୟାନ ରଖିବେ। ଯାଉଛି, କୌଣସି ଆକ୍ସନ୍ କରିବାକୁ ଯାଉଛନ୍ତି, ତାହେଲେ ଆମେ ଲଗେଇବା am going to. Okay, am going to, going to use କରିବେ। ଓକେ, ନେକ୍ସଟ, ଆଉ ଯଦି ସବଜେକ୍ଟ ତୁମେ ଥାଏ, ସେହିପରି you ଆର୍, ସେମାନେ ଥିଲେ ଦେ ଆର୍, ସେ ଥିଲେ his. Okay, ଏହିପରି ୟୁଜ୍ କରିବେ। ଦେନ୍, ମୁଁ ଜଣେ ଲେଖକ ହେବାକୁ ଯାଉଛି, ମୁଁ ଜଣେ ଲେଖକ ହେବାକୁ ଯାଉଛି। ଯଦି ଏହିପରି ସେଣ୍ଟେନ୍ସ, ମୁଁ ଜଣେ ଲେଖକ ହେବାକୁ ଯାଉଛି, ମୁଁ ଜଣେ ଶିକ୍ଷକ ହେବାକୁ ଯାଉଛି, ମୁଁ ଜଣେ ଇଞ୍ଜିନିୟର ହେବାକୁ ଯାଉଛି, ଏହିପରି ସେଣ୍ଟେନ୍ସ ମିନ୍ସ କିଛି ଗୋଟେ ଆମେ ବନୁଛନ୍ତି, କିଛି ଗୋଟେ ଆମେ ବନୁଛନ୍ତି, ହେବାକୁ ଯାଉଛନ୍ତି, କିଛି ଗୋଟେ ଆମେ ବନିବା, ଯେଉଁଟାକି ଜଣେ ଶିକ୍ଷକ ହେବା, ଜଣେ ପିତାମାତା ହେବା, ଜଣେ ଲେଖକ ହେବା, ଏହିପରି ଆମେ କିଛି ବନିବା। ଓକେ, ବନିବା କଥା କହିବା, ଆମେ କିଛି ନିଜର ପର୍ସନାଲିଟି ଆମେ ବନଉଛନ୍ତି ସେଇ କ୍ଷେତ୍ରରେ, ତାହେଲେ କହିବେ ବିକମିଂ। ବିକମିଂ ୟୁଜ୍ କରିବେ, am becoming. Okay, am plus becoming plus noun, am becoming. ଏମିତି ମନେ ରଖନ୍ତୁ, ଆମ୍ ବିକମିଂ। ମୁଁ ଜଣେ ଶିକ୍ଷକ ହେବାକୁ ଯାଉଛି, am becoming a teacher. ମୁଁ ଜଣେ ଲେଖକ ହେବାକୁ ଯାଉଛି, am becoming a writer. Okay, ସେହିପରି ଯଦି କହିବା, am becoming an artist, am becoming a leader, am becoming a musician, am becoming a engineer. Okay, ଏହିପରି। ନେକ୍ସଟ, ଅନ୍ଧାର ହେବାକୁ ଯାଉଛି। ଧ୍ୟାନ ଦେବେ, ଅନ୍ଧାର ହେବାକୁ ଯାଉଛି। ଯେତେବେଳେ କୌଣସି ଆମେ ସବଜେକ୍ଟ ଜାଣିପାରୁନାହାନ୍ତି, ସବଜେକ୍ଟ ଧରିପାରୁନାହାନ୍ତି ଗୋଟେ ସେଣ୍ଟେନ୍ସରେ, ସେଠାରେ ଇଟ୍ ୟୁଜ୍ କରିବେ। ଇଟ୍, ଯେମିତି କହିବା କି ଅନ୍ଧାର ହେବାକୁ ଯାଉଛି। ଏଠାରେ ଅନ୍ଧାର ହେବା ହେଉଛି ଗୋଟିଏ ଭର୍ବ। ଓକେ, ଅନ୍ଧାର ହେବା, ତାହେଲେ ସବଜେକ୍ଟ କ'ଣ କରିବା? ଏହି କ୍ଷେତ୍ରରେ ଆମେ ଇଟ୍ ୟୁଜ୍ କରିବା। ଓକେ, ଇଟ୍। ତାହେଲେ ଅନ୍ଧାର ହେବାକୁ ଯାଉଛି, it's getting dark. ଅନ୍ଧାର ହେବାକୁ ଯାଉଛି, it's getting dark. ଡେରି ହେବାକୁ ଯାଉଛି ବା ଡେରି ହେଉଛି, ତାହେଲେ it's getting late. ସେହିପରି କହିବା, it's getting cold, it's getting busy, it's getting better, it's getting warmer, it's getting crowded. ଜନଗହଳି, କ୍ରାଉଡେଡ଼, ଜନଗହଳି ହେବାକୁ ଯାଉଛି, it's getting crowded. Okay, ଏହିପରି ଆମେ ସେଣ୍ଟେନ୍ସକୁ ବନେଇ ପାରିବା। ସେଥିପାଇଁ ଏଭଳି କିଛି ସେଣ୍ଟେନ୍ସ ଯାହା ବି ଆମେ ଜାଣୁଛନ୍ତି, ତାକୁ ଆମେ ପ୍ରାକ୍ଟିସ୍ କରିବା ଜରୁରୀ। ପ୍ରାକ୍ଟିସ୍ କଲେ ହିଁ ଆମେ ଇଜିଲି ଆମେ କହିପାରିବା ଆଉ ବହୁତ ମଜା ଲାଗିବ ସେଣ୍ଟେନ୍ସ କହିଲା ବେଳେ। ଓକେ, ଯାହା ବି ଆମେ ପ୍ରତ୍ୟେକ ଦିନ ଆମେ ସେଣ୍ଟେନ୍ସ ଏଇଭଳି କହୁଛନ୍ତି, କିନ୍ତୁ ଟ୍ରାଏ କରିବେ କହିବା ପାଇଁ ମନେ ମନେ। କାହାକୁ କୁହନ୍ତୁ ନ କୁହନ୍ତୁ, ନିଜେ ନିଜେ ମନେ ମନେ କୁହନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଓକେ, ସେମିତି ନୁହେଁ କି ଆମେ ଏକାବେଳେକେ ଇଂଲିଶ ସବୁ କହିପାରିବା। ଯାହା ବି ଜାଣୁଛନ୍ତି, ତାକୁ ପ୍ରାକ୍ଟିସ୍ କରିବା ଜରୁରୀ। ଆଜି ଯାହା ବି କିଛି ନୂଆ ଜାଣିଲେ, ତାକୁ ପ୍ରାକ୍ଟିସ୍ କରିବେ।
ପୁଣି ତା ପରଦିନ ଯାହା କିଛି ଜାଣିବେ, ତା ସହିତ ଇଏ ବି ପ୍ରାକ୍ଟିସ୍ କରୁଥିବେ, ତା ସହିତ ନୂଆ ଯାହା ଜାଣିଲେ ତାକୁ ବି ପ୍ରାକ୍ଟିସ୍ କରିବେ, ଯାହାଫଳରେ କି ଇଂଲିଶର ଟଚ୍ ରହିବ। ସବୁ ସେଣ୍ଟେନ୍ସକୁ ଆମେ କେମିତି କହିପାରିବା ସେଥି ଭିତରେ ଟଚ୍ ରହିବ। ଆଉ ଯାହା ବି ଭାବୁଛନ୍ତି, ଟ୍ରାଏ କରିବେ ଇଂଲିଶରେ ଭାବିବା ପାଇଁ। ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେଟ୍ କରିକି ଆମେ କହିବା ଡିଫିକଲ୍ଟ ହେବ। ଯାହା ବି ଆମେ କହୁଛନ୍ତି, ଡାଇରେକ୍ଟ ଟ୍ରାନ୍ସଲେଟ୍ ଇଂଲିଶରେ କରନ୍ତୁ। ଓକେ, ଧୀରେ ଧୀରେ ହେଇଯିବ, କିନ୍ତୁ ପ୍ରାକ୍ଟିସ୍ ଜରୁରୀ। ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ ନ କଲେ ହିଁ କିଛି ହେବନି। ସେଥିପାଇଁ ପ୍ରାକ୍ଟିସ୍ ଜରୁରୀ। ଯାହା ବି ନୂଆ ଜାଣୁଛନ୍ତି, ପ୍ରାକ୍ଟିସ୍ କରନ୍ତୁ। ଆଉ ପ୍ରତ୍ୟେକ ଦିନ ଏପରି ଭଲ ଭଲ ଟପିକ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍କୁ ଦବାଇ ରଖିଥାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ ଯଦି କରୁନାହାନ୍ତି, ଲାଇକ୍ କରିଦିଅନ୍ତୁ। ନିଶ୍ଚିତ ସେୟାର କରନ୍ତୁ ସାଙ୍ଗମାନଙ୍କୁ, ସମସ୍ତେ ଜାଣନ୍ତୁ। ଓକେ, ନେକ୍ସଟ ଟପିକ୍ରେ ଦେଖା ହେବା। Thank you.